ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ମୁଇଁ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ଗୋଟେ ଦେମି, ସେଥିର୍ଲାଗି ଆଗରୁ ମୁଇଁ କିଛି କିଛି ସେଥିର୍ କହିଦଉଛେଁ। ଏଇଟା ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା 2023 ସାଲେ ଜୁନ୍ ମାସର 28, 29, 30, 3 ଦିନ ହେଇଥିଲା। ବେଲେ 28 ତାରିଖ ଥିଲା ରବିବାର, 29 ତାରିଖ ଥିଲା ସୋମବାର ଆର୍ 30 ତାରିଖ ଥିଲା ମଙ୍ଗଳବାର। ଆର୍ 28 ତାରିଖ ରବିବାର ଥିଲା କଳସ ଯାତ୍ରା, ଆଉର୍ 29 ତାରିଖ ସୋମବାର ଥିଲା ଧାନ୍ୟାଭିଷେକ, ଆଉର୍ 30 ତାରିଖ ମଙ୍ଗଳବାର ଥିଲା ବିଗ୍ରହ ସ୍ଥାପନ ପୂର୍ଣ୍ଣାହୁତି ଥିଲା। ଏଇଟା 3 ଦିନ ଥିଲା। ବେଲେ ମୁଇଁ ସେତ୍କି ବେଲ୍କେ ଭ୍ଲଗ୍ ନାଇଁ ବନେଇଥାଇ, ବେଲେ ମୁଇଁ ସେଟା ନାଇଁ ଦେଇପାରିଥାଇ। ଏଇଟା ଆଉ ମାସେ ଗଲେ ଆମର୍ ମନ୍ଦିର ପ୍ରତିଷ୍ଠାକେ 2 ବର୍ଷ ହେଇଯିବା ଜୁନ୍ ମାସ। ବେଲେ ମୁଇଁ ସେତ୍କି ବେଲ୍କେ ଦେବାର୍ ଥିଲା, ହେଲେ ମୁଇଁ ଭ୍ଲଗ୍ ନାଇଁ ବନେଇଥାଇ ବୋଲି ନାଇଁ ଦେଇଥାଇ। 28 ତାରିଖ ଥିଲା ବନ୍ଦିତା ନାୟକର ପାରାୟଣ ଥିଲା, 29 ତାରିଖ ଥିଲା ନମିତା ରାଣୀ ଦଣ୍ଡ ନୃତ୍ୟ, ଆଉ 30 ତାରିଖ ଥିଲା ପ୍ରାପ୍ତି ଆଚାର୍ଯ୍ୟର ଭଜନ ସନ୍ଧ୍ୟା। ବେଲେ 3 ଦିନଟେ ଗାଁନୁ ବହୁତ ମଜାମସ୍ତି ତାର୍ ମାନେ ଏଇଟା ଥିଲା। ଆର୍ ଗାଁମାନଙ୍କୁ ଦେଖିବେ ଯେ ଡଣ୍ ଟିକେ ପସନ୍ଦ କରସନ୍, ବେଲେ ସେଥିର୍ଲାଗି ଡଣ୍ ଘଲି କରାହେଇଥିଲା। 3 ଦିନ ତକ୍ ଅନ୍ନପ୍ରସାଦ ଘଲି ଚାଲୁଥିଲା। ଆର୍ ସଭେ ଖାଇ ପିଇ ସବୁ ତାର୍ ମାନେ। ଆର୍ ଏଟା ଥରେ ଥରେ, ସବୁବେଲେ କରି ନାଇଁ ହୁଏ, ବେଲେ ଥରେ ଥରେ ବୋଲିକରି ସେଟା ମୋର୍ ବାପା କିଛିଥିର୍ କମି ନାଇଁ କରି ସବୁ କରିଥିଲେ। ଆର୍ ଦେଖୁନ୍, ଜୁନ୍ ମାସର୍ ଖରା ବେଲେ ବହୁତ ଖରା। ମୋର୍ ମା'ର ଆଣ୍ଠୁ ଦରଜ ଥିଲା, ହେଲେ ଘଲି ପୁରା କଣ୍ଟା ତକ୍ ଯେନ୍ କଳସ ବୁଡ଼େଇ ନାଇଁ ଗଲି, ମୋର୍ ମା ଗଲା ଯେ ଗଲି କିଛି ତାର୍ ମାନେ ନାଇଁ ଲାଗଲା। ସବୁ ମା'ଙ୍କର ଆଶୀର୍ବାଦ, ହେତ୍କି ଦୂର୍ ଚାଲ୍ତିଲ୍ ଗଲା। ଆର୍ ମୋର୍ ବାପାର ଫେର୍ କାଣା ହେଇଥିଲା, ମୋର୍ ବାପା ଟିକେ ହରବରିଆ ଲୋକ୍ ତ, ବେଲେ ଟିକେ ହରବରେ କବାର୍ କରୁଥିଲେ। ବେଲେ ଆମର୍ ସେ ଟାଇଲ୍ସ ସବୁ ଯେନ୍ ମନ୍ଦିର୍ ପାଖେ ଯେନ୍ ରୁମ୍ ମାନେ ଅଛି, ସେଟା ଖାଲି ଧଲା ଟାଇଲ୍ସ ମାନେ। ବେଲେ ସେଟା ଜାନି ନାଇଁ ହୁଏ ଟିକେ, ସେ ପାଉଚ୍ ପାଉଚ୍ ଅଛି। ବେଲେ ସେଥି ଉତ୍ରିମି ବେଲେ କି ପୁରା ଏନ୍ତା କରି ଗୋଡ଼୍ ମଚକି ହେଇଗଲା ଯେ ପୁରା ଚାଲବାର୍ କଷ୍ଟ ହେଇଗଲା। ବେଲେ ସେନୁ ତାର୍ ମାନେ ବ୍ୟାଣ୍ଡେଜ୍ କରି କରି, ଦେଖୁନ୍ ମା'ଙ୍କର ଏତେ ତାର୍ ମାନେ ଏଇଟା ଯେ ମୋର୍ ବାପା କଣ୍ଟା ତକ୍ ଚାଲ୍ତିଲ୍ ଗଲେ ଯାଇଛନ୍ ଆର୍ ମନ୍ଦିର୍ ପ୍ରତିଷ୍ଠାର ସବୁ ତୁଲେଇଛନ୍ ଗଲି, ହେଲେ କିଛି ତାର୍ ମାନେ ହେତ୍କି ଦରଜ ନାହିଁ। ବେଲେ ସବୁ ମା'ଙ୍କର ଆଶୀର୍ବାଦ ନାଇଁ ଥିଲେ କିଛି ନାଇଁ ହୁଏ। ଆର୍ ଏନ୍ତା ହିସାବେ ସବୁ ଭଲ୍ସେ ପଟିଥିଲା। ଆର୍ ଯେନ୍ କଣ୍ଟାକେ ଯେନ୍ ବୁଡ଼େଇ ଗଲେ ଯାଇଥିଲେ କଳସ, ଏତେ ଖରା ହଉଥିଲା ଯେ କାଣା କରବି। ଆର୍ ଗାଁରେ ଗଲେ ଲୋକମାନେ ପୁଣ୍ୟ କରବାର୍ ଲାଗି କିନି ସେ ଯେନ୍ ଚାଲ୍ତିଲ୍ ଯାଉଥିଲୁ, ଯେନ୍ ବହୁତ ଖରା ହଉଥିଲା କିନି, ଗୋଡ଼୍ ମାନେ ପୁରା ତାତି ତାତି ଯାଉଥିଲା। ବେଲେ ପାଏନ୍ ମାନେ ପାଇପ୍ ନୁ ଗୋଡ଼୍ ମାନେ ତାର୍ ମାନେ ହେନ୍ତା ଧୋଇବାର୍ କେ ଗଲି ଇଟା କରୁଥିଲେ। ହେଲେ ସେମାନେ ପୁଣ୍ୟ କରିଥିଲେ। ହେଲେ କାଁ କରବି, ଖରାନୁ ଆର୍ ଟିକେ ତାର୍ ମାନେ ଗରମ ଲାଗି ଯାଉଥିଲା। ଯେନ୍ ପିନ୍ଧିଥିଲେ କଳସ ଯାତ୍ରାକେ ସବୁ ଯେନ୍ ହଳଦିଆ ଡ୍ରେସ୍ ମାନେ ଜେଣ୍ଟସ୍ ମାନେ ଯେନ୍ ପିନ୍ଧିଥିଲେ, ହେଟା ମୋର୍ ବାପା ସବୁ ଦେଇଥିଲେ। ଆର୍ ଆମକୁ ମାନଙ୍କୁ ଶାଢ଼ୀ ଘିନବାର୍ ଲାଗି ପଇସା ଦେଇଥିଲେ, ଆର୍ ଛୁଆମାନଙ୍କୁ ଡ୍ରେସ୍ ଘିନବାର୍ ଲାଗି ବୋଲି ପଇସା ଦେଇଥିଲେ। କାଏଁଥିର୍ ଲାଗି ତାକର୍ ଶାଢ଼ୀ ଆମେ କେନ୍ତାଟା ଦେମୁ, କାଣା ଆଜକାଲି ପସନ୍ଦ କରବେ ନାଇଁ କରବେ ବୋଲିକରି ସେମାନେ ତାର୍ ମାନେ ପଇସା ଦେଇ ଦେଇଥିଲେ, ଯିଏ ଯାହାର ପତ୍ରେ ତାର୍ ମାନେ ଯେନ୍ତାଟା ପସନ୍ଦ କରବେ ଘିନବେ ବୋଲିକରି। ଆଉ ଆମର୍ ଯେନ୍ ଗୁଟେ ଆର୍ ଗୁଟେ ଚ୍ୟାନେଲ୍ ଯେନ୍ ନାଇଁନ କେଁ, ଜେପି ଅଫିସିଆଲ୍ ଭ୍ଲଗ୍, ସେଥି ଆମେ ସର୍ଟସ୍ ମାନେ ଛାଡ଼ମୁ। ଆର୍ ଆମର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍ରେ ଆମେ ଲଙ୍ଗ୍ ଭିଡ଼ିଓ ମାନେ ଛାଡ଼ୁଛୁଁ। ସର୍ଟସ୍ ଭିଡ଼ିଓ ମାନେ ଦେଖିବେ ଜେପି ଅଫିସିଆଲ୍ ଭ୍ଲଗ୍ରେ, ସେଥି ସର୍ଟସ୍ ଭିଡ଼ିଓ ଥିବା, ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍ରେ ସବୁ ଲଙ୍ଗ୍ ଭିଡ଼ିଓ ମାନେ। ଆର୍ ଆପଣମାନେ ଲଙ୍ଗ୍ ଭିଡ଼ିଓ ମାନେ ଗଲେ ଦେଖିବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଆମର୍ ଚ୍ୟାନେଲ୍ ହଉଛେ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ, ଆର୍ ଜେପି ଅଫିସିଆଲ୍ ଭ୍ଲଗ୍କେ ଗଲେ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଦେଖୁନ୍, ମୋର୍ ମା ଘରର୍ ଯେନ୍ ମନ୍ଦିର୍, ନିଜର୍ ମନ୍ଦିର୍। ଆର୍ ଇଟା ପୋଷ୍ଟର୍ ଥିଲା। ଇଟା 2023 ସାଲେ 28, 29, 30, 3 ଦିନ ଇଟା ପ୍ରୋଗ୍ରାମ୍ ମାନେ ଥିଲା। ଆର୍ ମନ୍ଦିର୍ ପ୍ରତିଷ୍ଠା ଏଇଟା ମୋର୍ ବାପା ନିଜର୍ କରି ଇଟା ମନ୍ଦିର୍ ବନେଇ କରି, କାହାକୁ ତାର୍ ମାନେ ଇଟା ଗାଁନୁ ଗଲେ କିଛି ତାର୍ ମାନେ ପଇସା ପତର୍ ଉଖରେଇ ନାଇଁ, ନିଜର୍ କରି କରିଛନ୍ ଇଟା ମନ୍ଦିର୍। ଆରୁ ମା'ଙ୍କର୍ ଦୟା ହେଲା ବୋଲି କରିଛନ୍, ନାହେଲେ ନାଇଁ ହୁଏ। ଆଉର୍ ଇଟା ଦେଖୁନ୍, ତାପରେ ଇଟା ପହେଲାରୁ ଇଟା କଳସ ଯାତ୍ରା। କଳସ ଯାତ୍ରା ଲାଗି ହେଟା ଡିଜେ ଇଟା ସବୁ ଆସ୍ଲାନୁ। ଆଉ ଇଟା ତାର୍ ମାନେ ଘରେ ଯେନ୍ ପୂଜା ହେସି, ପୂଜା ସାରିକରି ଇଟା ତାର୍ ମାନେ ଫିର୍ କଳସ ହେଟା ବୁଡ଼େଇ ଯିବେ ଏଇଟା କଣ୍ଟାକେ। ଆମର୍ ଇନୁ କଣ୍ଟା ଅଛି। ଆର୍ ଇଟା ଥିଲା ଜ୍ୟେଷ୍ଠ ମାସ୍, ବେଲେ ବହୁତ ଖରା କରୁଥିଲା, ପୁରା ସେ ପାଦ୍ ମାନେ ପୁରା ପୁଡ଼ି ଯାଉଥିଲା, ଏତେ ଖରା ଯେ।
ଆଉ ଆମର୍ ମନ୍ଦିର୍ ପ୍ରତିଷ୍ଠା ହେଲା ବେଲ୍କେ ମୁଇଁ ସେତ୍କି ବେଲ୍କେ ଭ୍ଲଗ୍ ନାଇଁ ବନେଇଥାଇ। ଆର୍ ଭ୍ଲଗ୍ ଯଦି ବନେଇଥିଲେ ମୁଇଁ ସବୁ ଛାଡ଼ିଥିତି। ବେଲେ ଇଟା ମାନେ ଆମେ ସୋଚ୍ ତାର୍ ମାନେ ଟିକେ ଭିଡ଼ିଓ ଟାଇପ୍ର ଟିକେ ଟିକେ କରିଦେଇଥିଲୁ, ଆର୍ ସବୁ ଫେର୍ ନାଇଁ କରିନୁ। ଆର୍ ଗଲେ ବହୁତ ଥିଲା ବେଲେ ଆମେ ସୋଚ୍ ଥିବା ଆମର୍ ପାଖେ ବୋଲିକରି ଟିକେ ଟିକେ ଇଟା କରିଥିଲୁ ବୋଲି ଇଟା ଛାଡ଼ି ଦଉଛୁଁ। ଆର୍ ଛାଡ଼ବାର୍ ମାନେ କାଣା, ଇଟା ସବୁଦିନ ଲାଗି ରହିଯାଏସି ବେଲେ ସେଥିର୍ଲାଗି ଇଟା ଛାଡ଼ୁଛୁଁ। ନାହେଲେ ଇଟା ତ ହେଇଗଲାନ 2 ବର୍ଷ, 2 ବର୍ଷ ହେଇଗଲାନ। ଇଟା ଥିଲା 2023 ଜୁନ୍ ମାସ 28, 29, 30 ତାରିଖ ଥିଲା। ଏଇଟା ଆମର୍ ଘରର୍ ମନ୍ଦିର ପ୍ରତିଷ୍ଠା। ଏଇଟା ହଉଛନ୍ ଆମର୍ ମାଙ୍କୁ ରଖିଛୁ ଚରଦାଇ ମା ଆର୍ ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଆର୍ କପିଲେଶ୍ୱର ବାବା। ଆଉ ଆମେ ଆଗରୁ ତ ଶିବଲିଙ୍ଗ ସ୍ଥାପନ କରିଦେଇଥିଲୁନ ବେଲେ ସେଥିର୍ଲାଗି ଆଉ ଇଟା ନାଇଁ କରିନୁ। ଆଉ ଏଇଟା ଦେଖୁନ୍, ତାପରେ ଆମେ ଏଇଟା ବାହାରି ଯାଇଥିଲୁନ। ଆର୍ ଯେନ୍ ଖରା ହଉଥିଲା ଯେ ବହୁତଟେ ଖରା ତାର୍ ମାନେ। ଆଉର୍ ଇଟା ଷଷ୍ଠୀ ଭଲି ଥିଲା, ଶୀତଳ ଷଷ୍ଠୀ। ବେଲେ ଜୁନ୍ ମାସ ତ ବହୁତ ଖରା ହଉଥିସି। ଆଉ ଏଇଟା ଦେଖୁନ୍, ତାପରେ ଆମେ ଏଇଟା କଣ୍ଟାକେ ଯିମୁ। ବେଲେ ଏଇଟା ଆମର୍ ଗାଁ ଭିତରୁ ତାର୍ ମାନେ ଯିମୁ ଏଇଟା ସବୁ। ବେଲେ ଏଇଟା ସବୁ ଯାଉଛୁଁ ଆମେ। ଆଉର୍ ଦେଖୁନ୍, ଗାଁର ସମସ୍ତେ ପୁରା ଆର୍ ବାହାରର୍ ଗାଁରୁ ଭଲି ସଭେ ଆସିଥିଲେ। ଆର୍ ଏଇଟା କାହାକେ ମିଲି ତାର୍ ମାନେ ଏଇଟା ଭଲ୍ ଏ କଲସର ଯାତ୍ରା ତାର୍ ମାନେ ଭଲ୍ ଏ ଏଇଟା ଯିଏ ବୋହିବା। ଆଉ 3 ଦିନ ଅନ୍ନ ଭୋଗ ଘଲି ହେଇଥିଲା, ଆଉ 3 ଦିନ ପ୍ରୋଗ୍ରାମ ମାନେ ଘଲି ହେଇଥିଲା ରାତି ରାତି। ଆଉ ପହେଲା ଦିନ ବନ୍ଦିତା ନାୟକର ପାରାୟଣ ଥିଲା ଆଉ ବହୁତ ଭିଡ଼ ଗଲି ହେଇଥିଲେ। ତାପରେ ଯେ 2 ନମ୍ବର ଦିନ ପ୍ରାପ୍ତି ଆଚାର୍ଯ୍ୟର ଆର୍ 3 ନମ୍ବର ଦିନ ଦଣ୍ଡ ନୃତ୍ୟ। କେନ୍ତା ବେଲେ ଗାଁ ମାନଙ୍କୁ ଟିକେ ହେନ୍ତାଟା ଦେଖବାର୍କେ ଟିକେ ପସନ୍ଦ କରସନ୍ କିନି। ଆର୍ ମୋର୍ ବାପା ପୁରା ଏକଲା କରି ସବୁ କରିଥିଲେ। ଆର୍ ଭଗବାନଙ୍କର ଦୟା ନାଇଁ ହେଲେ ଏଇଟା କେହି ବି ଏନ୍ତା କରି ନାଇଁ ପାରନ୍। ସବୁ ମା'ଙ୍କର ଦୟା, ନିଜେ ବଲବାରଟା ଭୁଲେ। ଆର୍ ମା'ଙ୍କର ଆଶୀର୍ବାଦ ନାଇଁ ଥିଲେ ଜଣେ ଏତ୍କି କରି ନାଇଁ ପାରେ। ତାକର୍ ଆଶୀର୍ବାଦ ଥିଲା ବୋଲି ତାର୍ ମାନେ ମୋର୍ ବାପା ଏଇଟା କରିପାରିଲେ। ଆଉ ଦେଖିବେ ତ ଲୋକ୍ କେତେ ତାର୍ ମାନେ ଏଇଟା କରିଥିସନ୍, ହେଲେ ଏନ୍ତାଟା ମାନେ ଟିକେ କରି ନାଇଁ ପାରୁନ୍। ବେଲେ ମା'ଙ୍କର ଦୟା ସବୁ, ନିଜେ ବେଲେ ତ ଭୁଲେ ସବୁ। ଆଉ ଏଇଟା ତ ଟିକେ ଟିକେ ଭିଡ଼ିଓ ବନାଇଛେ। କେନ୍ତା ବେଲେ ଆମେ ଇହାଦେ ଭ୍ଲଗ୍ କରୁଛୁଁ ବୋଲି ସିନା ସବୁ କରୁଛୁଁ, ସେତ୍କି ବେଲ୍କେ କାଣା ଏନ୍ତା ତାର୍ ମାନେ ନାଇଁ ଜାନିଥାଇ। ବେଲେ ଏଇଟା ଟିକେ ସବୁଦିନ ରହେବା ବୋଲିକରି ତାର୍ ମାନେ ଏଇଟା କରିଛୁଁ। ଆଉର୍ ଭିଡ଼ିଓ ସୁଟିଂ ଭଲି କରିଥିଲେ ଆଉ ଡ୍ରୋନ୍ କ୍ୟାମେରା ଭଲି ସବୁ ମୋର୍ ବାପା କିଛି କମି ନାଇଁ ରଖି। ଆଉ ଗାଁରେ ଏଇଟା ସବୁ କରବାର୍ ମାନେ। ଆଉର୍ ମଜା ମସ୍ତି ତାର୍ ମାନେ ସବୁଦିନ ତ ଏଇଟା ନାଇଁ ମିଲେ, ଦିନେ ଥରେ ଥରେ। ବେଲେ ଭଗବାନଙ୍କର ଆଶୀର୍ବାଦ ଯେନ୍ ହେତୁ ହେଇଛେ, ମୁଇଁ ସବୁ କର୍ମି ବୋଇଲେ ଆର୍ କରିଥିଲେ। ଆଉ ଏଇଟା ଦେଖୁନ୍, ତାପରେ କେଡ଼େ ମଜା ମସ୍ତି ଆର୍ ନିଜର୍ଟା ବେଲେ ବହୁତ ଖୁସି ଭଲି ଲାଗୁଛେ। ଆର୍ ଏଇଟା ଆମର୍ ନିନିର ଡାନ୍ସ ଦେଖୁନ୍, ନାଇଁ ଡାନ୍ସ କରୁଥାଇ ବେଲେ ମୁଇଁ କହିଲି ଡାନ୍ସ ଟିକେ କରିଦେ ବେଲି, ବେଲେ ଏଇଟା ଡାନ୍ସ ମାନେ କରୁଛନ୍। ଆଉ ଆମର୍ ଗାଁ ବଡ଼୍ ଗାଁଟିଏ, ଆଉ ସବୁ ଆମର୍ ଗାଁରେ ଚାକିରିଆ ଅଛନ୍, ବିନ୍ ଚାକିରିଆ କେନ୍ସିଟା ନାଇଁନ। ଆଉ ବ୍ରାହ୍ମଣ ଗାଁ ଏ ଆମର୍ ଗାଁଟା, ତାର୍ ମାନେ ବଡ଼ ଭାଗି ବ୍ରାହ୍ମଣ ଅଛନ୍। ଆର୍ ଗୁଟେ ଘରେ ଦୁଇଟା ତିନିଟା ଚାକିରିର ଥିବେ, ପଚକର୍ ଚାକିରିଆ ଥିବେ, କେନ୍ସି ଘରେ ତାର୍ ମାନେ ହେନ୍ତା ତାର୍ ନାଇଁ ଥାନ୍। ଆର୍ ସବୁ ଚାକିରିଆ ଗାଁ ଆର୍ ବ୍ରାହ୍ମଣ ଗାଁ ଆର୍ ବଡ଼୍ ଗାଁଟିଏ। ଦେଖୁନ୍, ଆଗ୍କେ ଆଗ୍କେ ଗଲେ ଦେଖିବେ। ଆଉ ଡ୍ରୋନ୍ କ୍ୟାମେରାର ଭଲି ସବୁ ତାର୍ ମାନେ ଉଠିଛେ ଗାଁର। ଆଉର୍ ଇଟା ତ ତାର୍ ମାନେ ଏଚ୍ ଗୁଟେ ଭିଡ଼ିଓ ଦେଖିପାରବେ, ଆହୁରି ଦୁଇଟା ତିନିଟାର ତାର୍ ମାନେ ଭିଡ଼ିଓ ଦେଖିପାରବେ। ଆଉ ଏଇଟା ଆମେ ତ ଆଗରୁ ଯଦି ଭ୍ଲଗ୍ କରିଥିତୁ ବେଲେ ଏସବୁ ଆପଣମାନେ 2 ବର୍ଷର ଆଗରୁ ଦେଖିପାରିଥିତେ।
ଆଉ ଆମର୍ ମନ୍ଦିର ପ୍ରତିଷ୍ଠା ଆର୍ ମାସେ ଗଲେ 2 ବର୍ଷ ପୂର୍ବା।
ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆମର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ କଣ୍ଟାକେ ପଲେଇ ଆସ୍ଲୁନ। ଆର୍ ହେତ୍କି ବେଲ୍କେ ପାଏନ୍ ନାଇଁ ଥାଇ, ଖରା ମାସେ ତ ପାଏନ୍ ନାଇଁ ଥାଏ, କଣ୍ଟାନୁ କମ୍ ପାଏନ୍ ଥିଲା। ବେଲେ ହେନ୍ତା ବୁଡ଼େଇ ବୁଡ଼ା କରି ଆନିକରି ଏଇଟା ପୂଜା ଫେର୍ ଲାଗିଯାଏସି ପୁରା ଘଣ୍ଟେ ଆଡ଼କେ ହେନ୍ତା। ଆଉର୍ ଯେନ୍ ଖରା ହଉଥିଲା ଯେ ପୁରା ଗୋଡ଼୍ ମାନେ ତାତି ଯାଉଥିଲା, ଆଉର୍ ଯେନ୍ ଗରମ୍ ହଉଥିଲା ଯେ କାଣା କହେବେ। ହେଲେ ଭଗବାନଙ୍କର୍ଟା ବୋଲିକରି ଦେଖୁନ୍ କେତେ ଜଣ ତାର୍ ମାନେ ଏଇଟା ବାହାରିଛନ୍।
ଆର୍ ଇଟା ତାପରେ ଦେଖୁନ୍, ବୁଡ଼େଇ ବୁଡ଼ା ସାଇଲେ। ଆଉର୍ କିଛିଟା ଭିଡ଼ିଓ ଇଆଡ଼େ ସିଆଡ଼େ ଗଲେ ଆମର୍ ହେଇଯାଇଛେ, ତାର୍ ମାନେ ହେତ୍କି ଦିନର୍ଟା କିନି ବେଲେ ସୋର୍ ନାଇଁ ହେବାର୍। ଆର୍ ଆମେ ହେନ୍ତା ସିରିଏଲି ହିସାବେ ନାଇଁ କରି, ଆମେ ଇହାଦେ ଯେନ୍ତା ଭ୍ଲଗ୍ ମାନେ କରୁଛୁଁ, ତାର୍ ମାନେ ପୁରା ସିରିଏଲି ହିସାବେ କରୁଛୁଁ, ସେତ୍କି ବେଲର୍ଟା ଇଟା ତାର୍ ମାନେ ଥିଲା କିନି ବେଲେ ଏଇଟା କେନୁର୍ କେନ୍ଟା କାଣା ଯେ ଟିକେ ଜାନି ନାଇଁ ହେବାର୍ ବେଲେ ଇଆଡ଼େ ସିଆଡ଼େ ଗଲେ ହେଇଯାଇଛେ। ଆପଣମାନେ ତାର୍ ମାନେ ଏଇଟାକେ ଇଗ୍ନୋର କରିବେ। ଆଉର୍ ଆପଣମାନେ ତ ଦେଖୁଥିବେ, ମୁଇଁ ଭ୍ଲଗ୍ ଯେତେବେଲେ ଷ୍ଟାର୍ଟ କରସିଁ କହେସିଁ ଜୟ ମା ଚରଦେଇ କହେସିଁ, ନାହେଲେ ସବୁ ଦେବାଦେବୀ ସବୁ ସମାନ, ଯେନ୍ଟା ସମଲେଇ, ଯେନ୍ଟା ଚରଦେଇ, ଯେନ୍ଟା ମଙ୍ଗଳା, ଦୁର୍ଗା, ସବୁ ସର୍ବ ଦେବାଦେବୀ ସମାନ। ଆମେ କାହାକୁ ତାର୍ ମାନେ ହେନ୍ତା ନାଇଁ କରୁ, ହେଲେ ଆମର୍ ଶ୍ରେଷ୍ଠ ଦେବୀ ବୋଲିକରି ମୁଇଁ ପହେଲାରୁ ଚରଦେଇ ମା'ଙ୍କର୍ ନାଁ ଧର୍ସି। ନାହେଲେ କହୁଥିବେ ଗଲି ଆର୍ କେନ୍ତା ଚରଦେଇ ମା'ଙ୍କର୍ ନାଁ କହେସନ୍ ବୋଲି। ହେଲେ ଆମେ ଚରଦେଇ ମା'ଙ୍କୁ ଟିକେ ଶ୍ରେଷ୍ଠ ବୋଲି ଭାବସୁଁ, ନହେଲେ ସବୁ ଦେବାଦେବୀ ଆମର୍ ଲେଖେ ସବୁ ସମାନ। ଆଉର୍ ଏଇଟା ଦେଖୁନ୍, ତାପରେ ଆମେ ଏଇଟା ବୁଡ଼େଇ ବୁଡ଼ା କରି କଳସ ଏଇଟା ଫେର୍ ଆସ୍ଲୁ। ଆଉର୍ ଫେର୍ ଆଏଲା ବେଲ୍କେ ଏଇଟା କେତେ ବେଲ୍ ହେଇଯାଇଥିଲାନୁ। ଆଏଲୁ କି ତାପରେ ହେଟା ଥୁଆଥୁଇ କରି କରି ଥଣ୍ଡା ଥୁଣ୍ଡି ପାଏନ୍ ଟିକେ ପିଇ କରି ତାପରେ ଅନ୍ନପ୍ରସାଦ ବୋଲି ହେଟା ରେଡ଼ି ହେଇଯାଇଥିଲାନୁ। ଆର୍ ତାପରେ ଖୁଆଖୁଇ କଲେ। ଆଉ ଏଇ ଡିଜେ ଏଇଟା ଦୁଲଦୁଲି କାଣା ଏଇଟା କହେସନ୍ ଯେ ଏଥିର୍ ସାଉଣ୍ଡ ମାନେ ବହୁତ ବଢ଼ିଆ ଲାଗୁଥିଲା। ହେଲେ କପିରାଇଟ୍ ମାରି ଦେସି ବୋଲି ଏଥିର୍ ସାଉଣ୍ଡ ମାନେ ନାଇଁ ଦେଇ, ନାଇଁ ହେଲେ ବଢ଼ିଆ ଲାଗୁଥିଲା ଏଥିର୍ ଲାଗି। ହେଲେ ଆପଣମାନେ ଶୁନିଥିତେ, ହେଲେ କପିରାଇଟ୍ ମାରି ଦେସି ବୋଲି ଆମେ ନାଇଁ ଦେଇନ। ବେଲେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ, ଆର୍ କିଛି କିଛିଟା ତାର୍ ମାନେ ହେନ୍ତା ଟ୍ୟୁନିଂ ମାନେ ଦେଇଦେମୁ। ଆଉ ଯେ ମୋର୍ ମା ଘରର୍ ତାର୍ ମାନେ ଘର୍ ଗଲେ ଆପଣମାନେ ମୋର୍ ମା ଘରର୍ ଭିଡ଼ିଓ ମାନେ ଗଲେ ଦେଖିବେ। ମୋର୍ ବାପା ଆମର୍ ତାର୍ ମାନେ ଭଉଣୀମାନଙ୍କର୍ ଲାଗି ଗଲେ ଘର୍ କରିଦେଇଛନ୍ ଯେ ରହୁ ବା ନାଇଁ ରହୁ। ଆମେ ତିନିଟା ଭଉଣୀ ଅଛୁଁ, ଆମେ ଚାରିଟା ଭଉଣୀ ଥିଲୁଁ ବେଲେ ଗୁଟେ ଏକ୍ସପାର୍ଟ କରିଗଲେନ, ବଡ଼ ନାନୀଟା। ଆଉ 3 ଦିନ ତକ୍ ଘର୍ ପୁରା କେତେ ଭିଡ଼୍ ହେଇଯାଇଥିଲେ, କେତେ ଲୋକ୍ ଆସିଥିଲେ, ସାମାନ ପତର୍ ସବୁ। ଆର୍ ଆମର୍ ମା ଘରର୍ ଭିଡ଼ିଓ ମାନେ ଗଲେ ଦେଖିଦେବେ ମୋର୍ ମା ଘରର୍ଟା। ଆଉ ଆମେ କଳସ ବୁଡ଼େଇ କରି ଏଇଟା ପଲେଇ ଆସ୍ଲୁନ। ଏଇଟା କଳସ ମାନେ ଥୁଆ ହେଲାନ, ଏଇଟା ଫେର୍ ପୂଜା ହେସି। ତାପରେ ହେଟା ଯେତେ ତାର୍ ମାନେ ଖରା ହଉଥିଲା ଯେ ସବୁ ହେନୁ ଟିକେ ବସ୍ଲେ, ପାଏନ୍ ପୁନା ଟିକେ ପିଇକରି। ତାପରେ ଏଇଟା ଅନ୍ନପ୍ରସାଦ ରେଡ଼ି ହେଇଯାଇଥିଲାନ। ଦେଖୁନ୍, ଭାତ, ଡାଲମା ଆଉ ଖଟା। ଆଉ ଦେଖିବେ ଯେ ଭୋଜି ଭାତି ପଛକର୍ ହେତ୍କି ଟେଷ୍ଟ ନାଇଁ ଲାଗେ, ହେଲେ ଅନ୍ନ ଭୋଗଟା ସେ ତାର୍ ମାନେ ଭୋଗ ଲାଗିଥିସି କିନି ବେଲେ ବହୁତ ବଢ଼ିଆ ଲାଗୁଥିସି ଆର୍ ବହୁତ ଭଲ୍ ଲାଗୁଥିଲା ଗଲେ। 3 ଦିନର୍ଟା ତାର୍ ମାନେ ବଢ଼ିଆ ଲାଗୁଥିଲା। ଆଉ ଖୁଆ ପିଆ ସରିଲା କି ଇଟା ତାପରେ ମନ୍ଦିର ପ୍ରତିଷ୍ଠା କରବାର୍ ଆଗରୁ ଇଟା ଜପୁ ମହାରାଜ କି ଇଟା ତାର୍ ମାନେ ସ୍ଥାପନ କରସନ୍ ଇଟା ବାଟେ। ବେଲେ ଇଟା ଆମର୍ ଆଜ୍ଞା ଘଲେ ଅଛନ୍। ଏଇଟା ତାପରେ ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ ବେଲେ ସନ୍ଧ୍ୟା ଆଳତି ଦେଇକରି ହେଟା ଏଇଟା କରସନ୍। ଆର୍ ତାପରେ ପ୍ରୋଗ୍ରାମ୍ ଗଲେ ରାତି ଏଇଟା ହେବା, ଆଉ ତାପରେ ମଜାମସ୍ତି ଅଛେ। ଆଉ ଏଥିର୍ ନେକ୍ସଟ ପାର୍ଟ ଦେଖିବେ ଆର୍ ଗୁଟେ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରହୁନ୍।